ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ତାଳଚେର, ଅନୁଗୁଳ ଜିଲ୍ଲା।
ଅନୁଭୂତି କୁହନ୍ତୁ ଆପଣ।
ମୋର ଜାନୁଆରୀ 1ରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ଏମିତି ଦେହ ସିରିୟସ୍ ହେଲା ଯେ ରାତି ଆଉ ସେ ଉଠି ନ ଉଠିପାରି ସକାଳ ପାଳି ମୁଁ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ସକାଳ ପାଳି ମୋ ସ୍ୱାମୀକୁ ମେଡ଼ିକାଲ। ତାପରେ ସେ ମେଡ଼ିକାଲକୁ ଦେଖେଇବାରେ ତାଙ୍କୁ ଡକ୍ଟର କହିଲେ ନାଇଁ, ଇନଫେକ୍ସନ୍ ହେଇଛି, ଜ୍ୱର ଆଉ ଛାଡ଼ିଲାନି। ତାପରେ 3 ଦିନ ପର୍ଯ୍ୟନ୍ତ ସେ ଆଉ କିଛି ଖାଇଲେନି, ଯେଉଁ ଖାଲି ଭାତ ମୁଠେ ତାକୁ ଗ୍ରାଇଣ୍ଡିଙ୍ଗ କରିନା ଦେଲି, ନା ଭଲ ନାହିଁ। ମୁଁ ଭଗବାନଙ୍କୁ କହିଲି, ଏ ଭଗବାନ, ତାକୁ ଯଦି ଭଲ କରିଦେବ, ମୁଁ ନିଶ୍ଚିନ୍ତ ଯାଇ ଜଗନ୍ନାଥ ଦର୍ଶନ କରିବି। ତେଣୁ ସେ 2 ଦିନ ମେଡ଼ିକାଲ ନେଲା ପରେ ସେ ତାଙ୍କୁ କହିଲେ ଯେ ପରିସ୍ରା ଇନଫେକ୍ସନ୍ ଆଉ ବ୍ଲଡ଼ ପଡ଼ୁଛି। ତାପରେ ବ୍ଲଡ଼ ଯେଉଁ ପଡ଼ିଲା, ତାପରେ କହିଲେ ସେ ଭଲ ହେବେନି, ମାସେ ପର୍ଯ୍ୟନ୍ତ ସେ ଏମିତି ରହିବେ। ଆଉ ଥରେ ଅନ୍ୟ ଡକ୍ଟରଠି ନେଲି, ସେ କହିଲେ ନା, ଇଞ୍ଜେକ୍ସନ୍ 10ଟା ଦେବାକୁ ପଡ଼ିବ। ମୁଁ ତେଣୁ ଡେଲି ମୋ ପୁତୁରାକୁ କହିନା ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଇଞ୍ଜେକ୍ସନ୍ ମାରିବାରୁ ଟିକେ ପରିବର୍ତ୍ତନ ହେଲା। ତାପରେ 3-4 ଦିନ ପରେ କିଛି ଖାଇଲେ, ମିଶିରି ପାଣି ସବୁ ପିଇବା ପରେ 15 ଦିନ ପରେ ଟିକେ ଭଲ ବାଟକୁ ଆସିଲେ। ଯେଉଁ ସେ ଗଲେ ନିଶା ଦ୍ରବ୍ୟ ଖାଉଛନ୍ତି କି ନାହିଁ, ନହେଲେ ଭଲ ହେବେନି। ତେଣୁ ମୁଁ ଏଇଟା ଟିକେ ଦେଖିଲି, ଜୟ ଜଗନ୍ନାଥ ଦେଖିନା ମୁଁ ଯେଉଁ ଭଗବାନଙ୍କୁ ଡାକିଲି, ଟିକେ ସେ ପରିବର୍ତ୍ତନ ହେଲେ, ନହେଲେ ଆଗ ସେ ନିଶା ଦ୍ରବ୍ୟ ଖାଇ କିଛି ପରିବର୍ତ୍ତନ ହେଉଥିଲେ। ତେଣୁ ଭଗବାନଙ୍କୁ ଡାକ, ସବୁବେଳେ ପ୍ରାର୍ଥନା କର, ତୁମ ଦେହ ନିଶ୍ଚିନ୍ତ ଭଲ ହେବ। ଆଉ ତୁମ ଝାଡ଼ା ପରିସ୍ରା ଏ ଦିନକୁ 10 ଥର 20 ଥର ଯାଆନ୍ତି। ତାପରେ ସେ ଟିକେ ଭଲ ହେଲେ। ମୁଁ ତାପରେ କହିଲି, ତୁମେ ଯଦି ଭଲ ହେବ, ମୁଁ ନିଶ୍ଚିନ୍ତ ଭଗବାନଙ୍କୁ ଯାଇନା କହିବି ଯେ ଭଲ ହେଲେ ମୁଁ ଅନୁଭୂତି କହିବି, ଯଦି ଭଲ ହେଲେ। ଆହୁରି ଗୋଟେ ଅନୁଭୂତି ଆଉ ଗୋଟେ କହିବି। ମୋ ଝିଅ 12 ବର୍ଷର ହୋଇଥାଏ, ସେ ଶିବରାତ୍ରି ଦିନ ଫୁଲ ତୋଳିବା ପାଇଁ ଗଲା। ଫୁଲ ତୋଳିବା ପାଇଁ ଯେତେ ଗଲା, ସେ ଆଖିରେ ତା ଯେଉଁ ଅରଖ କ୍ଷୀର ପଡ଼ିଲା। ଅରଖ କ୍ଷୀର ପଡ଼ିଲା ପରେ ତା ଆଖି ଆଉ ଦେଖାଗଲାନି। ମୋତେ ସେ ଆଉ କହିଲାନି, ସେ ସ୍କୁଲ ଗଲା ଭାରି। ତାପରେ ସ୍କୁଲ ଗୁରୁମା ତାକୁ କ'ଣ ପାଟି କଲେ, ତୋ ମା' କ'ଣ ତୋତେ ଯେଉଁ ଭଲ ଯେଉଁ ରଖିପାରୁନି। ତାପରେ ମୁଇଁ ଆସିଲି, ଜାଣିଲି ଯେତେବେଳେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ, ତାଳଚେର ମେଡ଼ିକାଲକୁ ନେବାରେ ସେ ତାକୁ ଡକ୍ଟର କହିଲେ ଆଉ ଯଦି ଅଧଘଣ୍ଟେ ରହିଥା, ତାପରେ ଝିଅ ଆଖି ପାଇଦେଇନଥାଏ। ତାପରେ ସେ ମେଡ଼ିସିନ ଯନ୍ତ୍ର ଦ୍ୱାରା ବାହାର କରିଦେଲେ ତା କ୍ଷୀର, ଔଷଧ ପକାଇବାରୁ ସେ କିଛି ପରିବର୍ତ୍ତନ ହେଲା। ତାପରେ ସପ୍ତାହ ଭିତରେ ଭଲ ହେଲା, ସପ୍ତାହ ଭିତରେ।
ଦୁଇଟି ଅନୁଭୂତି ଆପଣ କହିଲେ। ସବୁ ବିପଦ ଆପଣଙ୍କ ପାଇଁ ରହିଥିଲା ଘରେ, ପ୍ରଭୁଙ୍କୁ ସେତିକି ବିଶ୍ୱାସ କରନ୍ତି ବୋଲି ସେ କୃପାକୁ ଆପଣ ପାଉଛନ୍ତି ପ୍ରଭୁଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁବେଳେ ଦିନ ରାତି 4ଟାରୁ ଲଗେଇଦିଏ, ଯେଉଁ ଦୀପ ଆଳତି ସବୁ, ମାନେ ସନ୍ଧ୍ୟା ଦୀପ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।